ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏଇ କାଳିଆ ଯୋଜନା ପରେ ଗୋଟେ ନୂଆ ଯୋଜନା ଆସିଛି, ଯାହାକି ଓଡ଼ିଶାରେ ଏବେ ନୂଆ ନୂଆ କୃଷି କାର୍ଯ୍ୟ ହେବାକୁ ଯାଉଛି। ସେଥିଲାଗି ଓଡ଼ିଶାରେ ଏବେ ମେସିନ୍ର ମଧ୍ୟ ଆବଶ୍ୟକ ପଡ଼ିଥାଏ, ଯନ୍ତ୍ରପାତିର ମଧ୍ୟ ଆବଶ୍ୟକ ପଡ଼ିଥାଏ। ସବୁ ଚାଷୀ ଭାଇମାନେ ଏହାର କେମିତି ଫାଇଦା ପାଇବେ ଆଉ ମଧ୍ୟ ଏଇ ଯୋଜନା ବିଷୟରେ କ'ଣ, ଆପଣମାନେ କେମିତି ଏହାର ଫାଇଦା ପାଇବେ, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବାକୁ ଯାଉଛି। ତ ଫ୍ରେଣ୍ଡସ୍, ସେ ଯୋଜନା କ'ଣ, ଆପଣଙ୍କୁ କ'ଣ ଫାଇଦା ଦେବାକୁ ଯାଉଛି, ଯାହାକି କାଳିଆ ଯୋଜନା ଭଳିଆ ନୁହେଁ, ଏଇଟା 100% ଆପଣଙ୍କୁ ଫାଇଦା ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣ ଯଦି କିଷାନ, ତ ଆପଣମାନେ ଏବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଟଚ୍ କରନ୍ତୁ, କାହିଁକିନା ଆମର ଏଇ ଚ୍ୟାନେଲ୍ ମଧ୍ୟରେ କିଷାନ ଭାଇମାନଙ୍କର ସର୍ବପ୍ରଥମେ ଭିଡ଼ିଓ ଅପଲୋଡ଼ ହୋଇଥାଏ। ତ ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ଟଚ୍ କରନ୍ତୁ, କାହିଁକିନା ଆପଣମାନେ କିଷାନ, ତ ଏବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଏଇ ଯେଉଁ ଗୋଟେ ଯୋଜନା ଆସିଛି, ଗୋଟେ ନୂଆ ଯୋଜନା, ଯାହାକି ପାଇଲଟ ପ୍ରକଳ୍ପ ଯୋଜନା, ଯାହାକି ଶିକ୍ଷା ଓ ସ୍ୱାସ୍ଥ୍ୟ ଓ ଆର୍ଥିକ ମାନଦଣ୍ଡ ବୃଦ୍ଧି ପାଇଁ ଶୁଭାରମ୍ଭ ହେଲା ପାଇଲଟ ପ୍ରକଳ୍ପ, ଯାହାକି 2 ବର୍ଷ ପାଇଁ 5 କୋଟି 20 ଲକ୍ଷ ଟଙ୍କାର ମଜୁରୀ ଦିଆଯାଇଛି। ତାପରେ ଯାହାକି ଚାଷୀମାନଙ୍କ ହିତରେ ନବୀନ ସରକାରଙ୍କ ଗୋଟେ ଚାଷୀଙ୍କ ମାନଙ୍କ ପାଇଁକା ବିକାଶରେ ଦେଶ ତଥା ରାଜ୍ୟର ବିକାଶ ସମ୍ଭବ। ଆଉ ଏଥିପାଇଁ କୃଷକଙ୍କ ବିକାଶକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ଅନେକ ଯୋଜନା କରିଛନ୍ତି, ଯାହାକି ଦ୍ୱିତୀୟ ପ୍ରକଳ୍ପରେ ନବୀନ ସରକାର ଚାଷୀମାନଙ୍କ ଆୟ ବଢ଼ାଇବା ଦିଗରେ ଅଧିକ କାମ କରୁଛି। ତାପରେ ଯାହାକି ଚାଷୀମାନଙ୍କ ପାଇଁ ଆର୍ଥିକ ମାନଦଣ୍ଡ ବୃଦ୍ଧି ପାଇଁ ପାଇଲଟ ପ୍ରକଳ୍ପ ଶୁଭାରମ୍ଭ କଲେ ରାଜ୍ୟ ସରକାର, ମାନେ ମୁଖ୍ୟମନ୍ତ୍ରୀ ନବୀନ ସରକାର। ଚାଷୀଙ୍କ ସ୍ୱାସ୍ଥ୍ୟ, ଶିକ୍ଷା ଓ ଆର୍ଥିକ ମାନଦଣ୍ଡ ବୃଦ୍ଧି ହେଉଛି ତ ଏହି ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ। ତ ଫ୍ରେଣ୍ଡସ୍, ଆପଣମାନେ ବୁଝିପାରୁଥିବେ, ଯାହାକି ଦ୍ୱିତୀୟ ପାଳିରେ ନବୀନ ସରକାର ଚାଷୀମାନଙ୍କ ଆୟ ବଢ଼ାଇବା ଦିଗରେ ଅଧିକ କାମ କରୁଛି, ଯାହାକି ଅଦିନିଆ ବର୍ଷା, ରୋଗ ପାଗ, ଯାହାକି ଗଜା ମରୁଡ଼ି, ଯାହାକି ଆଦିରୁ ରକ୍ଷା କରି ଚାଷୀମାନଙ୍କ ବୃଦ୍ଧି କରିବା ଉଦ୍ଦେଶ୍ୟରେ ନବୀନଙ୍କ ସରକାରଙ୍କ ଏକ ପାଇଲଟ ପ୍ରକଳ୍ପ ଶୁଭାରମ୍ଭ କରିଛନ୍ତି, ଯାହାକି ଏହି ଉନ୍ନତ ମାନର ଜ୍ଞାନକୌଶଳ ପ୍ରୟୋଗ କରି ଚାଷୀମାନଙ୍କ ଆର୍ଥିକ ମାନଦଣ୍ଡ ବୃଦ୍ଧି କରିବା ଉଦ୍ଦେଶ୍ୟରେ ଏହି ପ୍ରକଳ୍ପ ଉଦ୍ଘାଟନ କରାଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ବୁଝିପାରୁଥିବେ, ଚାଷୀମାନଙ୍କ ସ୍ୱାସ୍ଥ୍ୟ ଓ ଆର୍ଥିକ ମାନଦଣ୍ଡ ବୃଦ୍ଧି ହେଉଛି ଏହି ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ, ଯାହାକି କେନ୍ଦ୍ର ସରକାରଙ୍କ 12ଟି ସ୍ୱାସ୍ଥ୍ୟ ଯାହାକି ସଂସ୍ଥାର ଗବେଷଣା ରିପୋର୍ଟକୁ, ଯାହାକି ଆମର ଓଡ଼ିଶାରେ ଯାହାକି ଯେଉଁ ଚାଷ ପାଇଁକା 12ଟି ସଂସ୍ଥାର ଗବେଷଣା ରିପୋର୍ଟକୁ ଯାହାକି ଗ୍ରାଉଣ୍ଡରେ କାର୍ଯ୍ୟକାରୀ କରାଯିବ ବୋଲି କୁହାଯାଇଛି, ଯାହାକି ଉନ୍ନତମାନର ଜ୍ଞାନକୌଶଳୀ ପ୍ରୟୋଗ କରି ଯାହାକି ପ୍ରାରମ୍ଭିକ ଭାବେ କାର୍ଯ୍ୟକଳାପ ଚାଲିବ, ଯାହାକି ହଜାର ହଜାର ଚାଷୀମାନଙ୍କୁ ନେଇ ସେମାନଙ୍କ ଶିକ୍ଷା ଓ ସ୍ୱାସ୍ଥ୍ୟ ଆର୍ଥିକ ମାନଦଣ୍ଡ ବୃଦ୍ଧି କରିବାକୁ ଉଦ୍ଦେଶ୍ୟ ରହିଛି, ଯାହାକି 5 କୋଟି 20 ଲକ୍ଷ ଟଙ୍କାର ଏହି ପ୍ରକଳ୍ପ ପାଇଁ ମଜୁରୀ ଦିଆଯାଇଛି। ତ ଫ୍ରେଣ୍ଡସ୍, ପଛୁଆ ଜିଲ୍ଲା ଭାବେ ପରିଚିତ ନବରଙ୍ଗପୁର ଜିଲ୍ଲା। ତ ଫ୍ରେଣ୍ଡସ୍, ଆପଣମାନେ ତ ବୁଝିପାରୁଥିବେ, ଏ ଯାହାକି ଓଡ଼ିଶାରେ ଏବେ ପଛୁଆ ଜିଲ୍ଲା ଭାବେ ରହିଛି ନବରଙ୍ଗପୁର ଜିଲ୍ଲା, ଯାହାକି ଶିକ୍ଷା, ଅପପୁଷ୍ଟି, ଆର୍ଥିକ ମାନଦଣ୍ଡ ବୃଦ୍ଧିର ସହାୟକ ହେବ, ଯାହାକି ଲେମନ୍ ଗ୍ରାସ୍, ହଳଦୀ, ସୁଗନ୍ଧ ତୈଳ ଏବଂ ମେଡ଼ିସିନାଲ ପ୍ଲାଣ୍ଟ ଏବଂ ଉତ୍ପାଦନ ହେବ ଓଡ଼ିଶାରେ ଏବେ। ତ ପ୍ରକଳ୍ପ ପାଇଁ 2 ବର୍ଷର ଅବଧି ରଖାଯାଇଛି, ଯାହାକି 8 ମାସ ମଧ୍ୟରେ ଏହାର ଫଳାଫଳ ମିଳିବ ବୋଲି ଗବେଷଣା ସଂସ୍ଥାର ଅଧିକାରୀ କହିଛନ୍ତି। ତ ଫ୍ରେଣ୍ଡସ୍, ଆପଣ ତ ବୁଝିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଏ ଭିଡ଼ିଓରେ କ'ଣ କ'ଣ କହିଲି, ଯାହାକି ଓଡ଼ିଶାରେ ଏବେ ନୂଆ ସବୁ ଫସଲ ହେବାକୁ ଯାଉଛି, ତା'ର ଜ୍ଞାନକୌଶଳୀ ଯନ୍ତ୍ର ପାଇଁକା ସବୁ ଚାଷୀମାନଙ୍କୁ ଏହାର ଫାଇଦା ମିଳିବାକୁ ଯାଉଛି। ତ ଯାହାକି 5 କୋଟି 20 ଲକ୍ଷ ଟଙ୍କାର ଏହି ପ୍ରକଳ୍ପ ପାଇଁ ମଜୁରୀ ଦିଆଯାଇଛି। ତ ଫ୍ରେଣ୍ଡସ୍, ଆପଣ ଯଦି କିଷାନ, ତ ଏବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କାରଣ ଆମରି ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଏଇଭଳି ଇନଫର୍ମେସନ୍ ପାଇପାରିବେ, ଯାହାକି ଓଡ଼ିଶାରେ ଏବେ ପାଇଲଟ ପ୍ରକଳ୍ପ ଯୋଜନା ଆସୁଛି, ଯାହାକି ନବୀନ ସରକାର ଗୋଟେ ନୂଆ ଯୋଜନା ଆଣିଛନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିଛି ନା ନାହିଁ, ମୋତେ ନିହାତି ଏବେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ତା ଛଡ଼ା ଆଉ ଯଦି ଏଇ ଯୋଜନାରେ ଆପଣଙ୍କୁ କ'ଣ ସବୁ ଫାଇଦା ମିଳିବ, ଯଦି କିଛି ବୁଝିପାରୁନାହାନ୍ତି, ମୋତେ ନିହାତି ଏବେ କମେଣ୍ଟ କରନ୍ତୁ। ଯଦି ପାରୁଛନ୍ତି ଅଧିକରୁ ଅଧିକ ମଧ୍ୟ ସେୟାର କରି ସମସ୍ତଙ୍କୁ ମଧ୍ୟ ଜଣାନ୍ତୁ, ଏଇ ଯୋଜନାର ଫାଇଦା ମଧ୍ୟ ଉଠାନ୍ତୁ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ ଦେଇଦେବି କି ଆଉ ଏଇ ଯୋଜନାରେ ଆପଣଙ୍କୁ କେମିତି କ'ଣ ଆର ସବୁ ଫାଇଦା ପାଇବେ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ସହକାରେ ଆପଣଙ୍କୁ ଇନଫର୍ମେସନ୍ ଦେଇଦେବି। ଏଇ ଯୋଜନା ଥିଲା ମୁଖ୍ୟତଃ ଯାହାକି ଆପଣମାନଙ୍କୁ ସମସ୍ତଙ୍କୁ ଜାଣିବାର ଥିଲା, ତ ଜଣେଇଦେଲି। ତ ଫ୍ରେଣ୍ଡସ୍, ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ପାଇସାରିଥିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଇନଫର୍ମେସନ୍ ଟିକିଏ ଭଲ ଲାଗିଥିବ, ଆପଣ ଯଦି କିଷାନ, ତ ଏବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲ୍ ନୂଆ ହେଇକି ଭିଡ଼ିଓ ଦେଉଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଟଚ୍ କରନ୍ତୁ। Thank you. ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍, ଜୟ କିଷାନ।